ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ଚାଲନ୍ତୁ, ଏଇଟା ଆଉ ଗୋଟେ ରବିବାରର ଭିଡ଼ିଓ। ରବିବାର ଆସିଲା ମାନେ ମାଆମାନଙ୍କର ବାର ବାଜିଯାଏ, ଯେମିତି ଆମ ଘରେ ହୁଏ। ପିଆଜ କାଟିକା ଯେ ଆଜି ମୋ ଆଖିର ହାଲତ ପୁରା ଖରାପ, ଲୁହ ପୁରା ଆଖିରେ ଭର୍ତ୍ତି ହେଇଯାଇଛି। ଆଉ ସେଇଟା ଦେଖିକି ଲକି ମନରେ ଟିକେ ଦୟା, ଛାଡ଼େ, ମୁଁ ପିଆଜଟା କାଟିଦେବି, ବାକି ଜିନିଷ ତୁ ବନେଇଦେବୁ। ଆଜି ଥିଲା ପାସ୍ତା କରିବାର ପ୍ଲାନିଂ, କାହିଁକିନା ଲକିର ଗୋଟେ ସାଙ୍ଗ ବି ଆଜି ଆମ ଘରକୁ ଆସିଛି ଆଉ ବହୁତ ଦିନ ପରେ ଆସିଛି, ଆଉ ସିଏ ବି ଆସିନଥିଲା। ଲକି ଯେବେ ମେରୁଠୁ ତାଙ୍କ ଘରେ ରହୁଥିଲା, ମେରୁ ମାନେ ଯେଉଁ ଟାଇମ୍ରେ ମେରୁ ଥିଲା, ତ ସେବେଠୁ ତାଙ୍କର ଜଣେ ସାଙ୍ଗ ହେଇଯାଇଛନ୍ତି ଆଉ ଯିବା ଆସିବା ସେମାନଙ୍କର ଲାଗି ରହିଛି। ଏଇଠି ମୋର ପାସ୍ତା ହେଲା ପରେ ଭାଗ ବଣ୍ଟା ଚାଲିଛି। ଭାଗଟା ଦେଖି ଚାହିଁକି ବାଣ୍ଟିବାକୁ ପଡ଼େ, କାହିଁକିନା ଭାଗ ବଣ୍ଟା ଯଦି ଏପଟ ସେପଟ ଟିକେ ନିଖେ ହେବ, ଘରେ ମହାଭାରତ ଯୁଦ୍ଧ ଲାଗିଯିବ। ତ ସମସ୍ତଙ୍କର ଖିଆପିଆ ଏଇଠି ସରିଯାଇଥିଲା ସାଙ୍ଗମାନେ। ତାପରେ ଆମର ଉପରଓଳିକି କିଛି ପ୍ରୋଗ୍ରାମ୍ ଥିଲା। କ'ଣ ପାଇଁ ନା ଆଜି ନନଭେଜ୍, ଯେହେତୁ ରବିବାର ଥିଲା, କିଛି ନନଭେଜ୍ ହେବାର ପ୍ଲାନିଂରେ ଥିଲୁ। କିନ୍ତୁ ଆମର ଯେହେତୁ ଭୋଗ ପାଳି ପଡ଼ିଛି, ସେଥିପାଇଁ ଆମର ଘରେ ଆମିଷ ଟୋଟାଲି ହେବନି। ଆଉ ତାପରେ ଭାବିଲୁ ଚାଲ ଛତୁ ଆଣିଦେବା। ତ ଲକିର ପାପାକୁ କହିକିରି ଆମେ ଛତୁ ଆଣିଥିଲୁ। ପାଳ ଛତୁ ମିଳିଲାନି, ଆଉ ଏବେ ବଟନ୍ ଛତୁ ହିଁ ମିଳେ ପ୍ରାୟ। ବଟନ୍ ଛତୁ ଆଣିଦେଇଥିଲେ। ତାକୁ ମୁଁ ପ୍ରାୟ ଅଧଘଣ୍ଟାଟେ ହେବ ହଳଦୀ ଆଉ ଲୁଣ ପାଣିରେ ବତୁରେଇକିରି ରଖିଦେଇଥିଲି। ତାପରେ ତାକୁ ଛୋଟ ଛୋଟ ଗଡ଼ି କରିକି କଟା ହେଇଯାଇଥିଲା। ତା ପାଇଁ ଦରକାର ଯାହା ସାମଗ୍ରୀ ସବୁ କଟା ସରିଯାଇଥିଲା, ଯେମିତି ଆଳୁ, ଗାଜର, ପିଆଜ, କଞ୍ଚା ଲଙ୍କା ଆଉ ବାକି ସବୁ ଜିନିଷ। ତ ଆପଣମାନେ ଗାଜର କ'ଣ ପାଇଁ ମୁଁ ରେଡ଼ି କରିଛି? ଗାଜରଟା ନା ସାଙ୍ଗମାନେ, ଆମର ଆସିଥିଲା ଘରକୁ। ଆଉ ପିଲାମାନଙ୍କୁ ଗାଜର ଯଦି ଭଜାରେ କି ତରକାରୀରେ ଏମିତି ପକାଇଦେଲେ ଖାଇଦେବେ, ସେମିତି ଆଉ ହାଲ ଫାଲ କଲେ ଆମ ଘରେ ପିଲାମାନେ କେହି ବି ଖାଆନ୍ତିନି। ତ ଆ ଭିତରେ ମୁଁ ଗୋଟା ମସଲା ଫୁଟେଇକି ପିଆଜ ପକାଇକି ତରକାରୀ ମାନେ ବସେଇ ଦେଇଥିଲି। ମସଲା ଯେତେବେଳେ ଅଦା ରସୁଣ ପେଷ୍ଟ ଆଉ ମସଲା ମସଲା ଯେତେବେଳେ ପକାଇବା ସମୟ ଆସିଲା ନା, ସେତେବେଳେ ମୋର ଗୋଟେ କଲ୍ ଥିଲା, କଲ୍ ଆସିଲା, ଯେଉଁଥିରେ କି ମୁଁ ବିଜି ହେଇଗଲି। ସେଥିପାଇଁ ମୁଁ ଆଉ ଭିଡ଼ିଓ ବି କରିପାରିନଥିଲି। ତ ମସଲା ମସଲି ଭାଜି ହେଇସାରିଲା ପରେ ଆମେ ପ୍ରଥମେ ଆଳୁ ଆଉ ଗାଜରକୁ ଟିକେ ପକାଇ ଦେଇଥିଲୁ, କାହିଁକିନା ଆଳୁ ଆଉ ଗାଜର ଟିକେ ସିଝିଗଲା ପରେ ଆମେ ଛତୁ ପକାଇଦେବା। ଛତୁ ତ ସିଝିବା ପାଇଁ ବେଶୀ ସମୟ ନିଏନି, ଯାହା ପାଣି ସେଥିରୁ ବାହାରିବ ସେଥିରେ ପାଣି ବି ଦେବାକୁ ପଡ଼େନି। ଆଉ ତରକାରୀ ଆମର ଏବେ ରେଡ଼ି। ଏଇଟା ଥିଲା ଆମର ରାତି ଖାଇବା ପାଇଁ। ରହିଲି, ଜୟ ଜଗନ୍ନାଥ।